ଅଭିନବ ଉପାୟରେ ଗଂଜେଇ ଚାଲାଣ। ଆମ୍ବୁଲାନ୍ସ ରୋଗୀଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚି ପାରୁନଥିବା ବେଳେ ମାଲକାନଗିରି ଜିଲ୍ଲାରେ ଏଥିରେ ଗଂଜେଇ ଚାଲାଣ ହେଉଥିବା ଦେଖିବାକୁ ମିଳିଛି, ଯାହାକି ମୁଦୁଲିପଡ଼ା ପୋଲିସ ଜବତ କରିଛି। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲାରେ ଗଂଜେଇ ଚାଲାଣକାରୀମାନେ ଅଭିନବ ଉପାୟରେ ଗଂଜେଇ ଚାଲାଣ କରୁଥିବା ଦେଖିବାକୁ ମିଳିଛି। ଆଜି ଏକ ଆମ୍ବୁଲାନ୍ସରେ ଗଂଜେଇ ନେଉଥିବା ବେଳେ ମୁଦୁଲିପଡ଼ା ପୋଲିସ ଏହାକୁ ଜବତ କରିଛି। ମୁଦୁଲିପଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ଆମ୍ବୁଲାନ୍ସକୁ ଚେକ୍ କରିଥିଲା। ସେଥିରେ ସେ ରୋଗୀ ବଦଳରେ ପାଇଥିଲା 3.5 ବସ୍ତା ଗଂଜେଇ। ଡ୍ରାଇଭର ନିଜକୁ ବଞ୍ଚାଇବାକୁ ଯାଇ ଖଇରପୁଟ ମାଥିଲି ରାସ୍ତାକୁ ଯିବା ସମୟରେ କଲୋନୀ ସାହି ପାଖରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଚାଲିଯାଇଥିଲା। ପରେ ମୁଦୁଲିପଡ଼ା ପୋଲିସ 3.5 ବସ୍ତା ଗଂଜେଇ ଗାଡ଼ିରୁ ଖାଲି କଲା ପରେ ଆମ୍ବୁଲାନ୍ସଟିକୁ ବାହାର କରି ମୁଦୁଲିପଡ଼ା ଥାନାକୁ ନେଇଥିଲା। ଏହି ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଥିଲା। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।